କୁକୁର ସମସ୍ୟା ଉପରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ କଟକରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରତିକ୍ରିୟା ରଖିଛନ୍ତି। ବଳଦ ଓ କୁକୁର ମଧ୍ୟରେ ସାମଞ୍ଜସ୍ୟ ବଖାଣିଛନ୍ତି ଆରଏସ୍ଏସ୍ ମୁଖ୍ୟ। ସେ କହିଛନ୍ତି, ଧର୍ମ ଦୃଷ୍ଟିକୋଣରୁ ଏହାର ସମାଧାନ ଅଛି। କୁକୁରଙ୍କୁ ଯଦି ବନ୍ଧ୍ୟାକରଣ କରାଯାଇପାରିବ, ତାହେଲେ 2-3 ବର୍ଷରେ କୁକୁର ସଂଖ୍ୟା ନିୟନ୍ତ୍ରଣକୁ ଆସିଯାଇପାରିବ। ସେମାନଙ୍କୁ ଆଉ ସେଲ୍ଟର ହୋମ୍ରେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ।
ये समस्या संख्या को मर्यादित किया जा सकता है बिना मारे उनको। खेती में बैलों का उपयोग करने के पहले उनका जो करते हैं वो कुत्तों का भी हो सकता है। तो 2-3 साल में अपने आप बिना किसी की हानि किए, बिना किसी स्वतंत्रता पर आंच आए, ये समस्या होती है। ये धर्म दृष्टि।
କୁକୁର ସମସ୍ୟା ଉପରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ କଟକରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରତିକ୍ରିୟା ରଖିଛନ୍ତି। ବଳଦ ଓ କୁକୁର ମଧ୍ୟରେ ସାମଞ୍ଜସ୍ୟ ବଖାଣିଛନ୍ତି ଆରଏସ୍ଏସ୍ ମୁଖ୍ୟ। ସେ କହିଛନ୍ତି, ଧର୍ମ ଦୃଷ୍ଟିକୋଣରୁ ଏହାର ସମାଧାନ ଅଛି। କୁକୁରଙ୍କୁ ଯଦି ବନ୍ଧ୍ୟାକରଣ କରାଯାଇପାରିବ, ତାହେଲେ 2-3 ବର୍ଷରେ କୁକୁର ସଂଖ୍ୟା ନିୟନ୍ତ୍ରଣକୁ ଆସିଯାଇପାରିବ। ସେମାନଙ୍କୁ ଆଉ ସେଲ୍ଟର ହୋମ୍ରେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ।
आंच आए, ये समस्या संख्या को मर्यादित किया जा सकता है बिना मारे उनको। खेती में बैलों का उपयोग करने के पहले उनका जो करते हैं वो कुत्तों का भी हो सकता है। तो 2-3 साल में अपने आप बिना किसी की हानि किए, बिना किसी स्वतंत्रता पर आंच आए, ये समस्या होती है। ये धर्म दृष्टि।